କେନ୍ଦୁଝରରେ ମଧ୍ୟ ପ୍ରବଳ ବର୍ଷା। ପ୍ରବଳ ବର୍ଷା ପ୍ରଭାବରେ କେନ୍ଦୁଝର ଜୁଡ଼ିଆ ଘାଟିରେ ଭୂସ୍ଖଳନ ହୋଇଛି। 49 ନମ୍ବର ଜାତୀୟ ରାଜପଥ ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କଲିକତା ମୁମ୍ବାଇ ଜାତୀୟ ରାଜପଥ ଉପରେ ଜୁଡ଼ିଆ ଘାଟି ପାହାଡ଼ ଉପରୁ ବଡ଼ ବଡ଼ ପଥର ଖଣ୍ଡ ପଡ଼ି ରହିଛି। ଫଳରେ ରାସ୍ତାର ଗୋଟିଏ ପାର୍ଶ୍ୱ ବନ୍ଦ ରହିଛି। ସେହିପରି କେନ୍ଦୁଝର ସହର ଜାମୁହତା, ସ୍ପଞ୍ଜ କଲୋନୀ, ଧାଙ୍ଗରପଡ଼ା ଆଦି ଅଞ୍ଚଳରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ରାତିରୁ କେନ୍ଦୁଝରରେ ପ୍ରବଳ ବର୍ଷା ଜାରି ରହିଛି। ଏହା ସହିତ ଆଜି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଲଗାଣ ବର୍ଷାକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ତେଣୁ ସ୍କୁଲ ବନ୍ଦ ରଖିବାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଲଗାଣ ବର୍ଷାରେ ବେହାଲ କେନ୍ଦୁଝର ତେଲକୋଇ ଅଞ୍ଚଳ। ସମାକୋଇ ପୋଲ ଉପରେ 4 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ତେଲକୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଭୁବନେଶ୍ୱରରୁ ତେଲକୋଇକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲି ସନ୍ଧ୍ୟା 5ଟାରୁ ଆଜି ସକାଳ 6ଟା ଯାଏଁ 175 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୋର 4ଟାରୁ ସମାକୋଇ ନଦୀର ଦୁଇ ମୁଣ୍ଡରେ ଯାତ୍ରୀବାହୀ ଏବଂ ଅନ୍ୟାନ୍ୟ ଗାଡ଼ି ମଟର ବି ଅଟକି ରହିଛି। ତେଲକୋଇ ସମାକୋଇ ନଦୀ, ଘୁରୁଡୁଆ ନାଳ ଆଦି ସ୍ଥାନରେ ବନ୍ୟାଜଳ ପ୍ରବାହିତ ହେଉଛି। ସେପଟେ 49 ନମ୍ବର ଜାତୀୟ ରାଜପଥ ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜୁଡ଼ିଆ ଘାଟିରେ ଭୂସ୍ଖଳନ ମଧ୍ୟ ହୋଇଛି। କଲିକତା ମୁମ୍ବାଇ ଜାତୀୟ ରାଜପଥ ଉପରେ ଜୁଡ଼ିଆ ଘାଟି ପାହାଡ଼ ଉପରୁ ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ ଖସି ପଡ଼ିଛି। ଅନ୍ୟପଟେ ବେହାଲ ହୋଇଛି କେନ୍ଦୁଝରର ତେଲକୋଇ ଅଞ୍ଚଳ। ସମାକୋଇ ପୋଲ ଉପରେ 4 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଇଏ ହେଉଛି କେନ୍ଦୁଝର ଜୁଡ଼ିଆ ଘାଟିର ଦୃଶ୍ୟ। ଭୂସ୍ଖଳନ ହୋଇଛି, ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ ଖସିଛି। ଗୋଟେ ମିନି ଟ୍ରକ୍ ଉପରେ ମଧ୍ୟ ପଥର ଖଣ୍ଡ ଖସି ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦୁଝରରୁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ସମୟରେ କେନ୍ଦୁଝରରେ ବର୍ଷାର ପ୍ରଭାବ କ'ଣ ଦେଖୁଛନ୍ତି ଏବଂ ଜୁଡ଼ିଆ ଘାଟିର ଚିତ୍ର କ'ଣ ବର୍ତ୍ତମାନ ସମୟରେ?
ହଁ ମୁକେଶ, ବର୍ତ୍ତମାନ ଯଦି ଦେଖିବା କେନ୍ଦୁଝର ଧୀରେ ଧୀରେ ବର୍ଷାର ପରିମାଣ ବଢିବାକୁ ଲାଗିଛି। ଖାଲି ବର୍ଷା ନୁହେଁ, ବର୍ତ୍ତମାନ ପବନର ବି ପରିମାଣ ବଢିବାକୁ ଲାଗିଛି। ବର୍ତ୍ତମାନ ସାରା କେନ୍ଦୁଝର ଏତେ ବର୍ଷାରେ ପ୍ରଭାବିତ ହୋଇଛି ଯେ ତେଲକୋଇରୁ ଆରମ୍ଭ କରି ସବୁଆଡେ ବର୍ଷାର ପ୍ରଭାବ ରହିଛି। ସକାଳୁ ଆମେ ଦେଖୁଥିଲୁ କେମିତି ତେଲକୋଇର ସମାକୋଇ ନଦୀ ଉପରେ 5 ଫୁଟର ପାଣି ଚାଲିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରାୟ 4-5ଟି ତେଲକୋଇରୁ ବିଚ୍ଛିନ୍ନ ହୋଇଛନ୍ତି। ବର୍ତ୍ତମାନ ଆମର ଯୋଉ ନଜର, ବର୍ତ୍ତମାନ ଆମେ ଯୋଉ ଦର୍ଶକ ବନ୍ଧୁଙ୍କୁ ଯୋଉ ଦେଖାଉଛୁ, ଆମେ କେନ୍ଦୁଝର ଜୁଡ଼ିଆ ଘାଟି ଉପରେ ଅଛୁ। କେନ୍ଦୁଝରର ଯୋଉ ସହର ସଂଲଗ୍ନ ଯୋଉ ଜୁଡ଼ିଆ ଘାଟି, ଜୁଡ଼ିଆ ଘାଟି ଉପରେ ଭୂସ୍ଖଳନ ଘଟିଛି। ଯୋଉ ଘାଟି ଉପର ପାହାଡ ଉପରୁ ପଥର ପଡି ରାସ୍ତାରେ ବଡ ବଡ ପଥର ଖଣ୍ଡ ପଡିଛି। ଗୋଟେ ମିନି ଟ୍ରକ୍ ଉପରେ ବି ପଥର ପଡିଛି। ସୌଭାଗ୍ୟବଶତଃ କାହାର ଧନ ଜୀବନ ଯଦି ବା ଜୀବନ ନଷ୍ଟ ହେଇନି, କିନ୍ତୁ ଗୋଟେ ମିନି ଟ୍ରକ୍ ଉପରେ ପଡିଛି। ଏବଂ NH 49 ଯୋଉଟା କାଲକାଟାରୁ ବମ୍ବେ ରାସ୍ତା, ତାର ଗୋଟେ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ବନ୍ଦ ରଖାହେଇଛି। ବର୍ତ୍ତମାନ NH ଅଧିକାରୀ, NH ର କର୍ମଚାରୀ ମାନେ ଆସି ରାସ୍ତାରୁ ପଥର ହଟଉଛନ୍ତି ଏବଂ ସେ ଗୋଟେ ପାର୍ଶ୍ୱ ରାସ୍ତାକୁ ବ୍ଲକ କରି ବନ୍ଦ କରି ରଖିଛନ୍ତି। ଯଦି ଆମେ ଦେଖିବା ଏଇ ଜୁଡ଼ିଆ ଘାଟିରେ ଏ କିଛି ନୂଆ କଥା ନୁହେଁ, ବର୍ଷ ବର୍ଷ ଧରିକି ପ୍ରତ୍ୟେକ ବର୍ଷ ବର୍ଷାରେ ଏଇଭଳିଆ ପଥର ଖସୁଛି ଏବଂ ବହୁତ ବାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଯାଇଥିଲା। କିନ୍ତୁ ତାପରେ ବି NH authority କୌଣସି ପଦକ୍ଷେପ ନେଉନାହାନ୍ତି କି ଏହାର ସ୍ଥାୟୀ ପ୍ରତିକାର କଣ କରାଯିବ। ଯୋଉ ତାର ଜାଲ ଅଛି, ତାର ଜାଲି ଦେଇଛନ୍ତି।
ତେବେ ଜିତେନ୍ଦ୍ର, ବର୍ତ୍ତମାନ ସମୟରେ କେତେ ଗୁଡ଼ିଏ ଅଞ୍ଚଳ ପ୍ରଭାବିତ ହେଲାଣି ଏବଂ ବର୍ଷାର ପ୍ରଭାବ ଏବେ କେମିତି ରହିଛି ପୁରା କେନ୍ଦୁଝରରେ?
କେନ୍ଦୁଝରରେ କହିବାକୁ ଗଲେ ପ୍ରାୟ ସମଗ୍ର କେନ୍ଦୁଝର ଏବେ ପ୍ରଭାବିତ ହେଇକି ରହିଛି। ବିଶେଷ କରି ତେଲକୋଇ, ବାଂଶପାଳ, ହରିଚନ୍ଦନପୁର ଏ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି। ପ୍ରାୟ ଅଧିକାଂଶ ପଞ୍ଚାୟତରେ ଯୋଉ ନାଳ ଗୁଡ଼ିକ ରହିଛି, ନାଳ ଗୁଡ଼ିକ ଫୁଲିକି ରହିବାରୁ ବହୁତ ପଞ୍ଚାୟତକୁ ଯାତାୟାତ କହିବାକୁ ଗଲେ ପୁରା ବାହ୍ୟ ଜଗତରୁ ଗୋଟେ ପ୍ରକାର ବିଚ୍ଛିନ୍ନ ହେଇକି ରହିଛନ୍ତି। ଲୋକମାନେ ବର୍ତ୍ତମାନ ନାହିଁ ନଥିବାର ଅସୁବିଧା। ଖାଲି ସେତିକି ନୁହେଁ, କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି ଯଦି ଦେଖିବା, ଜାମତା ସ୍ପଞ୍ଜ କଲୋନୀ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଯୋଉ କଲୋନୀ ଗୁଡ଼ିକ ଟିକେ ତଳିଆ ଅଞ୍ଚଳ ଅଛି, ଲୋକଙ୍କ ଘରେ ପାଣି ପଶିବା ମଧ୍ୟ ଆରମ୍ଭ କଲାଣି। ବର୍ତ୍ତମାନ କହିବାକୁ ଗଲେ କେନ୍ଦୁଝରରେ ଯୋଉ ବର୍ଷା ବର୍ତ୍ତମାନ ଲୋକଙ୍କୁ ପୁରା ଅସ୍ତବ୍ୟସ୍ତ କରିଦେଇଛି। ମାତ୍ର କେଇ ଘଣ୍ଟାର ବର୍ଷା, କାଲି ରାତି 12ଟାରୁ ଆଜି ସକାଳ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ବର୍ଷା ହେଇଛି, ଏତିକି ବର୍ଷାରେ କେନ୍ଦୁଝର ଅବସ୍ଥା ଯୋଉ ଭଳିଆ ହେଇଛି, ଯଦି ଆଗକୁ ଏଇଭଳିଆ ବର୍ଷା ଲାଗିକି ରହେ ତାହେଲେ କେନ୍ଦୁଝର ଅବସ୍ଥା ଆହୁରି ଗୁରୁତର ହେଇପଡିବ, ଆହୁରି ସଙ୍କଟାପନ୍ନ ହେଇପଡିବ, ଯାହା ପାଇଁ କି ଯାହା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହବ କି ଲୋକଙ୍କ ଧନ ଜୀବନ କେମିତି ରକ୍ଷା କରିବେ। ବର୍ତ୍ତମାନ ଯଦି ବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ସବୁ ତହସିଲଦାର ଏବଂ ବିଡିଓ ମାନେ ସବୁ ଅଞ୍ଚଳରେ ନିରୀକ୍ଷଣ ରଖିଛନ୍ତି କୋଉଠି କଣ ଅଘଟଣ ଘଟୁଛି ବା କୌଣସି ଲୋକ ଧନ ଜୀବନ ଯେମିତି ହାନି ନ ହୁଏ। ତଥାପି ଆଗକୁ ଯଦି ବର୍ଷା ଜାରି ରହେ ନିହାତି ଭାବେ ଏହା ସମସ୍ତଙ୍କ ପାଇଁ ବହୁତ ବିପଦପୂର୍ଣ୍ଣ ହବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆପଣଙ୍କୁ କେନ୍ଦୁଝରରୁ ଚିତ୍ର ଦେଖାଉଥିଲେ ଏବଂ କେମିତି ଭୂସ୍ଖଳନ ହୋଇଛି, ପଥର ଖସିଛି ତାର ଚିତ୍ର ଦେଖୁଥିଲେ।